ମୋ ସାଙ୍ଗ ମୋତେ ସରପ୍ରାଇଜ୍ ଦେଇକି ପଳେଇ ଆସିଲା। ଆମେ ଗୋଟେ ପ୍ଲାନ୍ କରୁଥିଲୁ କେତେ ଦିନରୁ ଯିବା ଲାଗି ବୁଲି। କେତେ ରାତିରେ ମୋ ସାଙ୍ଗ ପଳେଇଲା ଆମ ରୁମ୍କୁ। ମୁଁ ତାକୁ ସିମଲା ଲଙ୍କା ବନେଇକି ଦେଇଦେଲି ଖାଇବା ଲାଗି। ସେ ସବୁବେଳେ ମୋର ଖାଇବା ତାରିଫ କରସି, ଭଲ ଲାଗ୍ସି ବୋଲସି। ମୁଁ କହିଲି, ଚାଲ ଆଜି ସିମଲା ଲଙ୍କା ତତେ ଛାଣିକି ଦେବି, ଖାଇବୁ, କେମିତି ଲାଗ୍ବା ମୋତେ କହିବୁ। ସେ ଖାଇଦେଲା, ମୋତେ ଟିକେ ଖୁଆଇଦେଲା। ଆମେ ତା ଆର ଦିନ ସକାଳୁ ବାହାରି ପଡ଼ିଲୁ ଯିବା ଲାଗି। ଏତେ ଥଣ୍ଡାରେ ବାହାରି ପଡ଼ିଲୁ। ବସ୍କୁ ଅପେକ୍ଷା କରିଥିଲୁ, ବସ୍ ଆସିଲା, ଆମେ ବସି ପଡ଼ିଛୁ। ତାପରେ ଆମେ ଏଇଟା ସୋନପୁର ପଳେଇଲୁ। ସୋନପୁରରୁ ମନ୍ଦିର ଯିବା ଲାଗି ବାହାରି ପଡ଼ିଲୁ। ବହୁତ ଶୀତ ଲାଗୁଥିଲା, ହେଲେ ବି ଆମେ କେତେ କଷ୍ଟରେ ଗାଧୋଇ ଗୁଧାଇକି ବାହାରି ପଡ଼ିଛୁ। ଦେଖନ୍ତୁ ତ, ଝିଅମାନଙ୍କୁ ଶୀତ ଜଣା ପଡ଼େ କେନା ବୁଲି ବୁଲା ଗଲେ। ଗାଧି ପାଧି ପୁରା ରେଡ଼ି, ପେଣ୍ଟିଂ ପୁଣ୍ଟାଙ୍ଗ ହେଇକି ପୁରା ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ ସମସ୍ତେ। ସମସ୍ତେ ମାନେ ଆମେ ଦୁଇ ଜଣ ଯାଉଛୁ। ମୋ ସାଙ୍ଗ ମୋତେ ରାତିରେ ବଢ଼ିଆ ମେହେନ୍ଦି ଲଗେଇ ଦେଇଥିଲା। ଏଇଟା କେତେ କୁହୁଡ଼ି ଦେଖୁନ୍, ଆମର ଏପଟ ସାଇଡ଼୍ ବହୁତ କୁହୁଡ଼ି ହେଇଯାଉଛି। ଗାଡ଼ିରେ ଆମେ ବସିକି ପଳେଇ ଆସିଲୁ ଏଇଟା ହୁମାଧୁମା ମନ୍ଦିର ଟେମ୍ପଲକୁ। ହୁମାଧୁମାରେ ଆସିକି ଆମେ ଟିକେ ଏଇଟା ମାଛମାନଙ୍କୁ ଖାଇବା କିଣିକି ଦେଇଦେଲୁ। କ୍ୟାମେରାମ୍ୟାନ୍ ଆଉ କେହି ନାହିଁ, ଆମ ପାଖରେ ଯିଏ ଥିଲା ଆମେ ତାକୁ ମୋବାଇଲ ଧରେଇ ଦେଇଥିଲୁ ଆଉ ଫଟୋ ଟିକେ, ଭିଡ଼ିଓ ଟିକେ। ଆରେ କେତେ ଷ୍ଟାଇଲ୍ ମାରିକି ମୁଇଁ କହିଲି, ଫଟୋ ଆଉ ଟିକେ ଉଠେଇ ଦିଅ। ଖାଇବାକୁ ଦେଲୁ। ବହୁତ ବଡ଼ ବଡ଼ ମାଛ ମାନେ। ତାପରେ ମାଛକୁ ଇନ ଆମେ ବସିକି ଖାଇବା ଲାଗି ଦେଉଛୁ। ଇନର୍ ମାଛମାନଙ୍କୁ କେବେ ରାନ୍ଧିକି କି ମାରିକି ନାଇଁ ଖାଇସନ୍। ଯଦି ଖାଇବା ବୋଲେ ଅଛି ଆଗ କାଳ ସେ କ'ଣ ହେଉଥିଲା କୁହନ୍ତୁ ତ, ମାଟିର ହେଇଯାଇଥିଲା। ଏ ପାଖରେ ବି ଥିବ ବୋଧେ, ଆସିନି ଭିଡ଼ିଓରେ। ଏ ପାଖରେ ସେ ମୂର୍ତ୍ତିଟା ଅଛି, ମାଛ କାଟୁଥିବା ବେଳେ ଏକା ମୂର୍ତ୍ତି ପାଲଟି ଯାଇଛି ଏଇ ହୁମାଧୁମା ମନ୍ଦିରରେ। କେତେ ବଡ଼ କାଳୀ ମନ୍ଦିର! ଏ ବେକରେ 42ଟା ଅଛି କଙ୍କାଳ ମୁଣ୍ଡ ଲାଗିଛି। ଏଇଟା ମୋ ସାଙ୍ଗ ମୋତେ କହୁଛି, ଏପଟେ ହାତ ଦେଖା, କେତେ ବଢ଼ିଆ ନଦୀ ଭିଉଟା ମସ୍ତ ହେଇଥିଲା ପୁରା। ମୋ ଭିଡ଼ିଓ କ୍ୱାଲିଟି ଭଲ ନଥିଲା। ଆମେ ଫେରି ଆସିକି ପଳେଇ ଆସିଲୁ ଏଇଟା ଆଉ ଥରେ ମାଛମାନଙ୍କୁ ଖାଇବା ଦେବା ପାଇଁ। ତାପରେ ପୁଣି ଆମେ ପଳେଇ ଆସିଥିଲୁ ଏଇଟା ସମ୍ବଲପୁର ସମଲେଇ ମନ୍ଦିର। ସମଲେଇ ମନ୍ଦିର କିଏ କିଏ ଯାଇଛନ୍ତି କୁହନ୍ତୁ ତ? ଆମେ ତ ଇଭିନିଂଟା ହେବା ପାଇଁ ଆମେ ରହିପାରିଲୁନି, ବହୁତ ଥଣ୍ଡା ବହୁତ ହେଉଥିଲା। ଏଇଟା ସମଲେଇ ମନ୍ଦିର ପଳେଇ ଆସିଲୁ। ସମଲେଇ ମନ୍ଦିରରୁ ଟିକେ ଆମେ ବି ଫଟୋ ଫଟୋ ଟିକେ ଉଠା ଉଠି କଲୁ। ବହୁତ ସୁନ୍ଦର ହେଇଯାଇଛି ମନ୍ଦିରଟା। ଇଭିନିଂ ଭ୍ୟୁଟା ତ ମସ୍ତ ଆସୁଛି। ମୁଁ କେବେ ଇଭିନିଂ ଭ୍ୟୁ ଦେଖିପାରିନି। ଇଭିନିଂ ଭ୍ୟୁଟା ମସ୍ତ। ଆଉ ଟିକେ ହେଇଥିଲେ ଇଭିନିଂ ହେଇଥାନ୍ତା। ଆମେ ପଳେଇ ଆସିଲୁ 4:30 ଆଡ଼େ। ଏଇଟା ମୋ କ୍ୟାମେରାମ୍ୟାନ୍, ମୋ ବେଷ୍ଟ ଫ୍ରେଣ୍ଡ କମ୍ ଫଟୋଗ୍ରାଫର। ବହୁତ ଲଙ୍ଗ ହେଇଗଲାନି ଭିଡ଼ିଓଟା ନା। କେତେ ବଢ଼ିଆ ଫୁଲ ଗଛ। ସନସେଟ୍ ଟାଇମ୍ରେ ଆମେ ପହଞ୍ଚିଥିଲୁ ସମ୍ବଲପୁରର ବାହାରେ ବି ଆମେ କେତେ ଫଟୋ ମାନ ଉଠେଇଛୁ। ଏଠି ମୁଁ ଆସିକି ନିଜେ ନିଜେ ପୋଜ୍ ଟିକେ ଦେଇଦେବି ଆଉ ଟିକେ ପୋଜ୍ ଦେଇଦେଉଛି। ଫଟୋଗ୍ରାଫରକୁ ଫଟୋ ଟିକେ ଉଠେଇଲୁ।